ବସିଲେ ପରିବାର। ନାରଦ ଚାହିଁଲେ, କହିଲେ, ଚିରଞ୍ଜୀବ ଚିରାନନ୍ଦ ଚିରଂ ପାଳୟ ଚିରଂ ବିପୁଳ ଦାନାନି ଚିରଂ ଭୋ ବିଜୟୀ ଭବ। କହିଲେ, ହେ ଯୁଧିଷ୍ଠିର, ଚିରଞ୍ଜୀବ ଚିରାନନ୍ଦ, ଚିରଦିନ ଆନନ୍ଦ ରୁହ, ଚିରଂ ପାଳୟ ମେଦିନୀ, ଚିରଦିନ ପାଇଁ ଏ ମେଦିନୀ ପୃଥିବୀ ପାଳନ ଚିରଂ ଭୋ ବିଜୟୀ ଭବ।
ପାଳନ କର।
ନାରଦଙ୍କର ମୁହଁ କରୁଛି, ଶକ୍ତି ହେଇଯାଉଛି। ଚାହିଁଲେ, ଏଡ଼େ ଏଡ଼େ ଧାର୍ମିକ ପୁଅ, ଏମାନେ ପାପ କଲେ। ହେଲେ ଯୁଧିଷ୍ଠିର, ତମେ ମୋର ଠିକ ପୂଜା କରିଛ, ତମେ ଧାର୍ମିକ, ତମର ପାପ ଅଛି, ତମେ ପାପକୁ ଖଣ୍ଡନ କରିବାକୁ ପଡିବ। ଆଜ୍ଞା, ଦୁନିଆର ସବୁଠୁ ବଡ ପାପ, ବଡ ପାପ କି ଆଜ୍ଞା? ବଡ ପାପ ସବୁଠୁ ଯାହାକୁ ପୁରୋହିତ କର୍ମକାଣ୍ଡରେ ଲେଖାଯାଇଛି। କଣ ଲେଖାଯାଇଛି? କହିଲେ, ବ୍ରହ୍ମହତ୍ୟା ସୁରାପାନ ଗୁରୁତର୍ପ ଗତିର୍ତଥା ସ୍ୱର୍ଣ୍ଣାପହାରି ଚତ୍ୱାର ସଂସର୍ଗୀ ଚ ପଞ୍ଚମୀ। ଦେଖିଲେ ଆଜ୍ଞା, ଆପଣମାନେ ଦେଖନ୍ତୁ, ପାପ ସବୁଠୁ ବର୍ଦ୍ଧିତ ପାପ ବ୍ରହ୍ମହତ୍ୟା। ଯିଏ ବ୍ରାହ୍ମଣଙ୍କୁ ହତ୍ୟା କରିଛି, ସୁରାପାନ ଅଭ୍ୟାସ କରି ଯିଏ ସବୁଦିନ ମଦ ଖାଏ।
ସାର୍, ସବୁଦିନ ସାର୍ ମୁଁ ମାର ଟିକେ ଟିକେ ମାରୁଛି।
ଗୁରୁ
ସାର୍, ହ୍ୱାଇଟ ମିର୍ଚି, ହ୍ୱାଇଟ ପେପର, ମାନେ 3X ରମ।
ବାବୁ, ଯିଏ ବ୍ରହ୍ମ ହତ୍ୟା କରେ, ଯିଏ ଅଭ୍ୟାସ କରି ସବୁଦିନ ମଦ୍ୟପାନ କରେ, ଗୁରୁ ତର୍ପ ଗତି ତଥା, ଗୁରୁଙ୍କ ତର୍ପ, ଗୁରୁଙ୍କ ମା ଉପରେ ଯିଏ ନଜର ଦିଏ, ସ୍ୱର୍ଣ୍ଣପହାରୀ, ଯିଏ ସୁବର୍ଣ୍ଣ ଚୋରି କରେ, ଯିଏ ଚାରିଜଣ ସବୁଠୁ ପାପୀ, ପର ସୁବର୍ଣ୍ଣକୁ ଚୋରି କରିବେନି, ପାତକୀ ହେବେ।
କରି, ହାରି,
ଇଏ ଚାରିଜଣଙ୍କ ପରେ ଆଉ ଗୋଟିଏ କିଏ ନା ତ ସଂସର୍ଗୀ ପଞ୍ଚ, ତାଙ୍କ ସାଥିରେ ଯିଏ ସାଙ୍ଗ ହୁଏ ସିଏ ବି ପାପୀ।
ଏ ବାବା।
କହିଲେ, ଯୁଧିଷ୍ଠିର, ତମେ ପାପ କରିଛ, ତମ ପାପ କଣ ଜାଣିଛ? ମନେ ନାହିଁ? ମନେ ନାହିଁ ତମର? ଇଏ ଶରାହତ କରି ଋଷି ବଧିଲା ଆମର ମହାଭାରତରେ ଦେଖନ୍ତୁ ଆଦର୍ଶ ନ୍ୟାୟ। ଗୋଟିଏ ବାପା ଆଉ ଗୋଟିଏ ବାପା, ଗୋଟିଏ ପୁଅର ଦିଟି ବାପା, ଦିଟି ବାପା। ଜଣେ ବାପା ସିଂହାସନରେ ବସିଛି, ଜଣେ ବାପା ହାତ ଯୋଡ଼ି ବସିଛି।
ବାବା।
ସେ ଅନୁରୋଧ କଲେ, ତା ଅନୁରୋଧ ରହୁନି। ଇଏ ଥିଲା ନ୍ୟାୟ, ଏ ଥିଲା ନିଶା। କହିଲ, ତମରି ବାପା ପଣ୍ଡୁ ଜାଣିଥିଲେ ଶବ୍ଦ ଭେଦି ବାଣ। ଏଇ ଶବ୍ଦ ଭେଦି ବାଣ ମାରିଥିଲେ ଗୋଟିଏ ମୃଗକୁ ରକ୍ଷା କରିବା ପାଇଁ, ମୃଗୁଣୀ। ମୃଗୟାକୁ ପଣ୍ଡୁ ଗଲାବେଳେ ମୃଗୁଣୀ ଚିତ୍କାର ଶୁଣିଲେ, ଭାବିଲେ ମୃଗୁଣୀ ବୋଧେ ପଡ଼ିଛି ବିପଦରେ। ତେଣୁ ସେ ବିପଦ ମୁକ୍ତ କରିବା ପାଇଁ ମାରିଲେ ଶବ୍ଦ ଭେଦି ବାଣ। ଆଜ୍ଞା, ଏଇ ମୃଗୁଣୀ ସହିତ ପ୍ରୀତି କରୁଥିଲେ ଜଣେ ମୃଗ, ସେ ହଉଛନ୍ତି ଋଷି ଅଗ୍ନିକା। ଅଗ୍ନିକା ଋଷି ସାଧକ ହେଲେ ମଧ୍ୟ ମୋକ୍ଷ ପାଇଁ ନାରୀ ସଙ୍ଗମ କରିବାକୁ, ତେଣୁ ସେଇଥିପାଇଁ ମୃଗୁଣୀ ସହିତ ପ୍ରୀତି କରୁଥିଲେ। ଠିକ ସେତିକି ବେଳେ ଶରାହତ
ହେଲା ହେଲା।
ଋଷି ଅଗ୍ନିକା ସହିତ ମୃଗର ବିନାଶ ହେଇଗଲା, ମୃଗୁଣୀର ବିନାଶ ହେଇଗଲା। ଆତ୍ମତିରସ୍କାର କରି ଅଗ୍ନିକା ଋଷି କହିଲେ, ମତେ ଯିଏ ଶରାହତ କରିଛି ସେ ଯଦି ନାରୀ ସହିତ ମିଳନ ହୁଏ ତାର ମୃତ୍ୟୁ ହବ। ଆପଣଙ୍କର ଗୋଲକଚନ୍ଦ୍ର ପ୍ରଧାନଙ୍କର ଲେଖା ଆଜ୍ଞା, ପଣ୍ଡୁ ଦୈବେ ଦିନେ ମାଦ୍ରୀଙ୍କ ସହିତ ସଂଲଗ୍ନ ହେଇଗଲେ। କେତେବେଳେ ନା ପାଞ୍ଚ ପୁଅ ଜନ୍ମ ହେଇଛନ୍ତି। ଥରେ ମାଦ୍ରୀ ଋତୁସ୍ନାତା ହେଇଛନ୍ତି, ରୈବତକ ପର୍ବତରେ ଆଶ୍ରମ ଯାଉଛନ୍ତି, ଋତୁସ୍ନାତା ହେଇଛନ୍ତି, ପ୍ରୀତି ନିବେଦନ କଲେ।
ଆଜ୍ଞା, ଦେଖିବେ, ଯଦି ସ୍ତ୍ରୀ ଋତୁମତୀ ହେଇ ପ୍ରେମ ନିବେଦନ କରୁଛି, ଆପଣଙ୍କର ଯେତେ ଧର୍ମ କାମ ଥାଉ, ତା ନିବେଦନ କାହିଁକି ରଖିବେ? ଆପଣଙ୍କର ନାରୀ କହିବେ ଅପର୍ଣ୍ଣା ଲେଖିଛନ୍ତି, ମାତ୍ର ଋତୁସ୍ନାତା ଇଏ ସହଧର୍ମିଣୀର ନ ରଖିଲେ ଅନୁରୋଧ। ଜୀବନରେ ଆପଣ ପୁଣ୍ୟ ଗୋଟିଏ ଦିନ କରିବେ। ଯଦି ନାରୀ ଋତୁମତୀ ହେଇଛନ୍ତି, ଆପଣଙ୍କୁ ପ୍ରେମ ନିବେଦନ କରୁଛନ୍ତି, ଆପଣ ସେଠି ଶଯ୍ୟାରେ ଶୟନ ସଙ୍ଗୀ ହେବେ, ଆପଣ ଗୋଟିଏ ଶଯ୍ୟାରେ ରହିବେ। ମାତ୍ର ଋତୁସ୍ନାତା ସହ ଧର୍ମିଣୀର ନ ରଖିଲେ ଅନୁରୋଧ। ଯଦି ଋତୁସ୍ନାତା ନାରୀ ଅନୁରୋଧ କରୁଛି, ଆପଣ ରଖିବେନି, ଚିରଦିନ ପାଇଁ ରୋଧ ହେବ, ହୋଇଯିବ ସିନା ମୁକ୍ତି ମାର୍ଗ। ଆପଣ ମୁକ୍ତି। ପଣ୍ଡିତ ଜ୍ଞାନୀ, ସେ ଜାଣିଛନ୍ତି ଋତୁସ୍ନାତା ଦ୍ୱିଜ ଭାର୍ଯ୍ୟା ସୁସ୍ଥ ସଙ୍ଗତ ଗଚ୍ଛତି ଘୋରାୟାଂ ଭ୍ରୂଣ ହତ୍ୟାୟାଂ ଯୁଜ୍ୟତେ ମାତ୍ର ସଂଶୟ। ଋତୁସ୍ନାତା ନାରୀ ଯଦି ପ୍ରେମ ନିବେଦନ କରୁଛି, ଯଦି ନ ରଖିବି, ବାଳକ ହତ୍ୟା ପାପରେ ଭାଗି। ଏବଂ ମାଦ୍ରୀ ଜାଣିଛନ୍ତି, ମାଦ୍ରୀ ଜାଣିଛନ୍ତି, ଯଦି ମୁଁ ସ୍ୱାମୀଙ୍କ ସହିତ ମିଳନ ହେବି, ମୋର ମୃତ୍ୟୁ ହବ। ଅଗ୍ନିକା ଋଷି ଅଭିଶାପ ଦେଇଛନ୍ତି। ୟା ପରେ ବି ସେ ପ୍ରେମ ନିବେଦନ କେମିତି କଲେ? ଆଜ୍ଞା, ଇଏ ହଉଛି ଗୋଟେ ଧର୍ମୀୟ କଥା। ପରାଶର ପୁଣି ଶ୍ଲୋକଟି ଲେଖିଛନ୍ତି, କହିଲା, ଋତୁସ୍ନାତା ଦ୍ୱିଜ ଭାର୍ଯ୍ୟା ସ୍ୱାମିନଂ ନାନୁମନ୍ୟତେ ମୃତା ସା ଭବତି ସୁକରିମା ପୁନଃ ପୁନଃ। ଆମ ବନବିହାରୀ ବାବୁ କାଲି କିଛି ମୀମାଂସା ଆପଣଙ୍କୁ ଦଉଥିଲେ। ଆଜ୍ଞା, ଯିଏ ଯାହା ଶିଖିଛି ସେ ତା ମୀମାଂସା। ମୁଁ ଯାହା ଶିଖିଛି ମୁଁ ମୀମାଂସା ଦେବି, ସେ ଯାହା ଶିଖିଛନ୍ତି ସେ ମୀମାଂସା ଦେବେ। ବୟସ ହେଇଗଲେ ପାଲା ଯେତେବେଳେ ବନ୍ଦ ହେଇଯିବ, ସିଏ ମୀମାଂସା ଦେଇପାରିବେନି କି ମୁଁ ମୀମାଂସା ଦେଇପାରିବିନି। କିନ୍ତୁ ଗୋଟେ ଅଯଥା ମୀମାଂସା ଦେବା, ଯୋଉ କଥାର ଯଥାଯଥ କିଛି ନାହିଁ, ସେ ମୀମାଂସାର କିଛି ମୂଲ୍ୟ ନାହିଁ। ଆମ ମନକୁ ଯେତିକି କଥା କହୁଛନ୍ତି, ସେତିକି ପାଠ ପଢୁନାହାନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। କହିଲେ, ଋତୁସ୍ନାତା ଦ୍ୱିଜ ଭାର୍ଯ୍ୟା ସ୍ୱାମୀନାଂ ନାନୁମନ୍ୟତେ। ନାରୀ ଋତୁମତୀ ହେଇଛି, ସ୍ୱାମୀ ସୁସ୍ଥ ଅଛନ୍ତି, ତାଙ୍କୁ ସେ ଦେଖୁଛି, ଯଦି ପ୍ରେମ ନିବେଦନ ନ କରେ, ଯଦି ସ୍ତ୍ରୀ ପ୍ରେମ ପାଇଁ ସ୍ୱାମୀକି ଅନୁରୋଧ ନ କରେ, ସୁନିମୃତେ ସା ଭବତି, ସେ ମଲା ପରେ କପୁରୀ ହବ। ଶୂକରିମା ପୁନଃ ପୁନଃ, ତା ପରଜନ୍ମରେ ଘୁଷୁରି ହବ। ରାତ୍ରି ଜାଣିଛି, ମୁଁ ଯଦି ସ୍ୱାମୀଙ୍କ ସାଙ୍ଗରେ ମିଳନ ହେବି, ତାହେଲେ ମୋ ସ୍ୱାମୀଙ୍କ ସହିତ ମୋର ମୃତ୍ୟୁ ହବ। ହଉ, ଏଇଟା ହଉଛି ଋଷିଙ୍କର ଆଶୀର୍ବାଦ। କହିଲେ, ଅଭିଶାପଟା ଆଶୀର୍ବାଦ ହେଇଯିବ, ମୁଁ ନାରୀ ଧର୍ମକୁ କାହିଁକି ପାଳନ କରିବିନି? ଆଜ୍ଞା, ଯେତେବେଳେ ମିଳନ ହେଇଛି, ସେତିକି ବେଳେ କଣ ହେଇଛି? କୀର୍ତ୍ତିଭଞ୍ଜ ଗୋଲକ। ହେଲେ। ଗୁରୁମା ମଣ୍ଡଳୀ, ଆପଣମାନେ ଦେଖିବେ, ପଣ୍ଡୁ ଅଗ୍ନିକା ଋଷିଙ୍କର ଅଭିଶାପରେ ମୃତ୍ୟୁବରଣ କଲେ। ଯେତେବେଳେ ଆଜ୍ଞା ସ୍ୱର୍ଗଦ୍ୱାରକୁ ଗଲେ, ସ୍ୱର୍ଗଦ୍ୱାରକୁ ମଣିଷ ଯେତେବେଳେ ଯାଏ, କୋଉ ବାଟ ଦେଇଯାଏ? ଯମଦ୍ୱାର ଦେଇ। କେହି ସ୍ୱର୍ଗଦ୍ୱାର ଦେଇ ଯାଆନ୍ତି, କେହି ସିଧା ସ୍ୱର୍ଗକୁ ଯାଆନ୍ତିନି। ଆଜ୍ଞା, ସ୍ୱର୍ଗକୁ କେହି ଯାଆନ୍ତିନି, କୌଣସି ଶାସ୍ତ୍ର ଲେଖା ନାହିଁ। ଯିଏ ଯାଏ ଯମଦ୍ୱାର ଦେଇକି ଯାଏ। ଯମଦ୍ୱାର କପାଟ ଭେଦନ ପାଇଁ ଆମେ ଶୁଦ୍ଧିକ୍ରିୟା କରୁ।
ଆମେ କୁହେ ବିଶିଷ୍ଟ ସ୍ୱର୍ଗଲୋକ ପ୍ରାପ୍ତ ଯମଦ୍ୱାର କପାଟ ଭେଦରେ ଆମେ ଶୁଦ୍ଧିକ୍ରିୟା କରୁଛେ। ସ୍ୱର୍ଗକୁ କେହି ସିଧା ଯାଆନ୍ତି, ବୈକୁଣ୍ଠକୁ ଯାଆନ୍ତି। ଯିଏ କୋଉ ବାଟ ଦେଇ ଯାଆନ୍ତି? ଦିଟା ବାଟ ଦେଇକି ଯାଆନ୍ତି। ଦିଟା ବାଟ ଅଛି, ସେଇ ବାଟ ଦେଇ ବୈକୁଣ୍ଠକୁ ଯାଆନ୍ତି। ଯାହାକୁ ଲେଖିଛନ୍ତି ମହର୍ଷି ପରାଶର। ଦି ପ୍ରକାର ଲୋକ ବୈକୁଣ୍ଠକୁ ଯାଆନ୍ତି। ବୈକୁଣ୍ଠ ମହୋତ୍ସବ କଲେ ବୈକୁଣ୍ଠକୁ ଲୋକ ପଳେଇବେ। ମୁଁ କହୁଥିଲି, ଆମ ପୁଅ ଆଜି ବୈକୁଣ୍ଠ ମହୋତ୍ସବ କରିକି ଫେରିଲା। ଭାଗବତ ଆପଣ ଗୋଟିଏ ଲୋକର ମରିବାର ବର୍ଷେ ପୂର୍ବରୁ, ବର୍ଷିକିଆ ହେଇନଥିବ, ବୈକୁଣ୍ଠ ମହୋତ୍ସବ କରିବେ। ଇଏ ହଉଛି କର୍ମକାଣ୍ଡ ବିଭାଗ। ଭାଗବତ ପାରାୟଣ କରିବେ ଜଣେ ବ୍ରାହ୍ମଣଙ୍କ ଦ୍ୱାରା, ଜଣେ ଋଷିଙ୍କ ଦ୍ୱାରା, ସେ କଣ ବୈକୁଣ୍ଠ? ପରାଶର କହିଛନ୍ତି, କିଏ ବୈକୁଣ୍ଠକୁ ଯିବେ? କହିଲେ, ସ୍ୱାମୀ ପୁରୁଷ ଲୋକେ ସୂର୍ଯ୍ୟ ମଣ୍ଡଳ ଭେଦିନ ପବିତ୍ର ଯୋଗଯୁକ୍ତସ୍ୟ ଭେଦାଭିମୁଖେ ହତ। ଆମେ କେତେ ଧର୍ମ କରିଛୁ ତା ପରୀକ୍ଷା। ଆପଣମାନେ ମେଘୁଆ ପାଗ ହେଇଛି ଆଜ୍ଞା, ଖରା ପାଗ ହବ। ଖରା ପାଗରେ ଠିକ ଯେତେବେଳେ 12ଟା ବାଜିବ, ମଧ୍ୟ ସୂର୍ଯ୍ୟ, ଗୋଟିଏ ପିତ୍ତଳ ଥାଳିରେ ବଟା ହଳଦୀ କି ପାଣି କରି ପିତ୍ତଳ ଥାଳିରେ ଆଜ୍ଞା ରଖିବେ। ସୂର୍ଯ୍ୟଙ୍କର ଚିହ୍ନକୁ ଦେଖିବେ। ସୂର୍ଯ୍ୟ ମଣ୍ଡଳରେ ଦିଟା ଗହଳ ଦେଖାଯିବ ଆଜ୍ଞା, ଦିଟା ଗହଳ ଦେଖାଯିବ। ସୂର୍ଯ୍ୟଙ୍କ ମଣ୍ଡଳରେ ଦିଟା ଗର୍ତ୍ତ ଅଛି। ଏଇ ସୂର୍ଯ୍ୟମଣ୍ଡଳ ଭେଦିନ ଏଇ ଦୁଇଟି ଗହଳ ଦେଇ ଦି ପ୍ରକାର ଲୋକ ବୈକୁଣ୍ଠକୁ ଯାଆନ୍ତି। ସେ ଦି ପ୍ରକାର ଲୋକ କିଏ? ପରିବ୍ରାଣ ଯୋଗଯୁକ୍ତ, ଯୋଉମାନେ ଯୋଗୀ, ସେମାନେ ଯିବେ। ଆଉ କିଏ ଯିବେ? ଯୁଦ୍ଧେ ଚାଭିମୁଖେ ହତ, ଯିଏ ଦେଶ ପାଇଁ, ଜାତି ପାଇଁ ସଂଗ୍ରାମ କରିଛି, ସଂସ୍କାର ଆଣିଛି, ତା ଗାଁର, ତା ଘରର, ତା ସମାଜରେ ସଂସ୍କାର ଆଣିଛି। ବଡ ବଡ କଥା ଆଜ୍ଞା କହନ୍ତି, ଘରର ସଂସ୍କାର ନଥାଏ, ଗାଁର ସଂସ୍କାର ନଥାଏ। ଆମେ ନେତା, ଆମେ କାଟିବୁ ଫିତା। ସେମାନେ ଆଜ୍ଞା ଏଇଠି ଯାହା ଦୋଷ ପାଇବେ, ମଲା ପରେ ଦେଖିବା ଆଜ୍ଞା, ସେଇମାନେ ବୈକୁଣ୍ଠକୁ ଯାଆନ୍ତି ସୂର୍ଯ୍ୟ ମଣ୍ଡଳ ଦେଇ। ଆମେ ସବୁ କୋଉଠିକି ଯାଏ? ଯମପୁର। ଯମର ବିଚାର ଆଜ୍ଞା। ଯମପୁରରେ କିଏ ଅଛନ୍ତି ନା ପଣ୍ଡୁ। ଯୁଧିଷ୍ଠିରଙ୍କର ବାପା ହଉଛନ୍ତି ଯମ ଆଜ୍ଞା। ଯମଙ୍କ ପୁଅ ଯୁଧିଷ୍ଠିର, ପଣ୍ଡୁଙ୍କ ପୁଅ ବି ଯୁଧିଷ୍ଠିର। ନାରଦ କହିଲେ, ଯୁଧିଷ୍ଠିର, ତମ ବାପାଙ୍କ ପାଦ ତଳେ ଆଉ ଗୋଟେ ବାପା ବସିଛି। ତମେ ତାଙ୍କ ପାଇଁ ପିଣ୍ଡ ଦାନ କରୁଛ, ଶ୍ରାଦ୍ଧ କରୁଛ, ଶ୍ରାଦ୍ଧ ପାଳୁଛନ୍ତି। ଆପଣମାନେ ଆଜ୍ଞା ଦେଖିବେ, ଗୋଟିଏ ବାପାର ମୂର୍ତ୍ତି ଯଦି ପୁଅ ବିଧାନ କରେ, ସେ ପୁଅ ଜୀବନର ମୂଲ୍ୟ କିଛି ନାହିଁ। ଗୋଟାଏ ପୁଅକୁ ଆପଣ ଦେଖନ୍ତୁ, ସେ ପୁଅ କିଏ? କହିଲା, ଜୀବିତ ବାକ୍ୟ କରଣ ଭୂରି ଭୋଜନ ପିଣ୍ଡଦାନ ପୁତ୍ର ସେ। ଆଜ୍ଞା, ଏ ଶ୍ଲୋକ ବି ଶାସ୍ତ୍ରୀୟ ଶ୍ଲୋକ। ଏଇଟା ଶାସ୍ତ୍ରୀୟ ଶ୍ଲୋକ ନୁହେଁ କହିବେ। ଗୋଟିଏ ପୁଅର ତିନୋଟି ଗୁଣ ଅଛି। ବାପା ପାଇଁ ସେ ତିନୋଟି କାମ କରିବ। ଜୀବିତ ବାକ୍ୟ କରଣ, ବଞ୍ଚିଥିଲା ବେଳେ ବାପାକୁ ଭଲ ଭାବରେ ପଚାରିବ, ତା କଥା ବୁଝିବ। ମୃତ ହେ ଭୁରି ଭୋଜନ, ମରିଗଲା ପରେ ଗାଁ ଗାଁ ଲୋକଙ୍କୁ ଡାକିକି ଆଜ୍ଞା ଖାଇବାକୁ ଦବ। ଗୟା ପିଣ୍ଡ ଦାନ, ବାପାଙ୍କର ପିଣ୍ଡ ଗୟା ଦାନ କଣ ହବ? ଇଏ ଜଣକୁ ଆଜ୍ଞା ଦେଖିଲେ, ଯିଏ ବାପାଙ୍କୁ ପଚାରିକି ପୋଷିକି ପାଳୁଛି, ସେ ମୁକ୍ତି ହବ? ଏ ଶ୍ଲୋକ ସେଇଥିପାଇଁ ଲେଖା, ଜୀବିତ ବାକ୍ୟ କରଣ। ବାପା ବଞ୍ଚିଥିଲା ବେଳେ ତାଙ୍କ କାମ କରିଛି, ସେ ଯାହା ଅଧୁରା ରଖି ଦେଇଛନ୍ତି, ଯାହାକୁ ସେ ପୂରଣ କରିନାହାନ୍ତି, ତାଙ୍କ ଇଚ୍ଛାକୁ ଯିଏ ପୂର୍ଣ୍ଣ କରେ, ସିଏ ହଉଛି ବାକ୍ୟ କରଣ। ବାପାଙ୍କ କଥାକୁ କହିଛି। ମୃତ ଭୁରି ଭୋଜନ, ହଜାର ହଜାର ଲୋକଙ୍କୁ ଖାଇବାକୁ ଦେବେନି।
ଯେମିତି ସବୁ ପୁଅମାନଙ୍କୁ ଏକାଠି ରଖିଥିଲେ, ପରିବାରକୁ, ବଂଶକୁ, ଜାତିକୁ ଏକାଠି ରଖି ଚଳିଥିଲେ।
ହଁ, ସେମିତି।
ଯେତେବେଳେ ଖାଉଥିଲେ ସେତେବେଳେ ସମସ୍ତେ ଗୟା ପିଣ୍ଡ ଦାନେଚ। ଗୟା, ବିହାର ଗୟା ଜିଲ୍ଲା ଫଲ୍ଗୁ ନଦୀ କୂଳରେ ଗୟା ଅଛନ୍ତି। ସେଠି ପିଣ୍ଡ ଦାନ କଲେ ବାପା ମୁକ୍ତି ହେବ।
ଆଉ
ସେଇଥିପାଇଁ ଲେଖାଯାଇଛି ଶୁଣ, ଗୟା ପିଣ୍ଡ ଦାନ। ଗୟା ଭଳିଆ ପିଣ୍ଡ ଦାନ କରିବେ। ଗୟା ଯେମିତି ପିଣ୍ଡ ଦାନ କରିଛି, ଗୟାର ବାପା ହଉଛି ତ୍ରିପୁରାସୁର, ଯିଏ ତିନିପୁରକୁ ପ୍ରକମ୍ପିତ କରିଥିଲା, ଯାହାକୁ ଦେବତାମାନେ ଘୃଣା କଲେ, ମଣିଷମାନେ ଘୃଣା କଲେ। ଗୟା ବିଚାର କଲେ, ମୋ ବାପାକୁ ଦେବତାମାନେ, ଋଷିମାନେ, ମୁନିମାନେ ସମସ୍ତେ ଘୃଣା କଲେ, ମତେ ଯଦି ଘୃଣା କଲେ ଲାଭ କଣ? ନା, ମତେ ମୁଣ୍ଡିଆ। ଆପଣମାନେ ଜାଣନ୍ତି, ପିଲାମାନେ ବାପା ମଲା ପରେ ମୂର୍ତ୍ତି ତିଆରି। ସେ ମୂର୍ତ୍ତିର କଣ ମୂଲ୍ୟ ଅଛି? ଆପଣ ମୂର୍ତ୍ତି କେତେବେଳେ ତିଆରି?
କେତେବେଳେ?
ବଞ୍ଚିଥିଲା।
ବଞ୍ଚିଥିଲା ବେଳେ।
ଯେତେବେଳେ ପୁଅ କହିବ, ବାପା, ତମର ମୂର୍ତ୍ତି ମୁଁ ମଲା ପରେ ତିଆରି, ନାଇଁ, ତୁ ଟିକେ ତିଆରି, ମୁଁ ଦେଖିବି। ଆଜ୍ଞା, ବଞ୍ଚିଥିଲା ବେଳେ ମୂର୍ତ୍ତି ଦେଖିଲେ ସେଟା ଆନନ୍ଦ ଅଛି। ଆପଣ ଭାବିବେ, ଭାଇ, ତମେ ବଞ୍ଚିଥିଲା ବେଳେ ମୂର୍ତ୍ତି କାହାର ହେଇଛି?
ଆଉ ମଲା ବେଳେ ମୂର୍ତ୍ତି ନା।
ଚିତ୍ର ତାରକା ସଲମାନ ଖାନ ହେଇଛି, ସୁଶ୍ରୀ ମାୟାବତୀ ହେଇଛି। ସେ ବଞ୍ଚିଛନ୍ତି, ମୂର୍ତ୍ତି ତିଆରି। ଭାଇରେ, କଳିଯୁଗ ଲୋକମାନେ କରୁଛନ୍ତି, ନାଇଁ? ଦ୍ୱାପର ଯୁଗ ଲୋକ ହେଇଛି। ଦ୍ୱାପର ଯୁଗରେ ମଣିଷ ବଞ୍ଚିଛନ୍ତି, ମୂର୍ତ୍ତି ତିଆରି କଲେ, ଲେଖିଛନ୍ତି ଆପଣମାନଙ୍କର ବଡ଼ କଥା। ଇଏ ଦେଲା ସେ ଖୋଲା ସାରେ କୋଢ଼ାଇ ଦେଲା ମୂର୍ତ୍ତି।
ଧୀରେ ଧୀରେ।
ବଞ୍ଚିଥିଲା ବେଳେ ମୂର୍ତ୍ତି ତିଆରି କରାଯାଉ, ମଲା ବେଳେ ନୁହଁ। ଆଜ୍ଞା, ଜଣେ ଗୁରୁ ଦ୍ରୋଣ ପଚାରିଲେ ଏକଲବ୍ୟକୁ, କହିଲେ, ଏକଲବ୍ୟ, ତମେ ଏତେ ଧନୁଷ କିଣିଛ, ଧନୁର୍ବିଦ୍ୟା କାହାଠୁ ଶିଖିଛ? ନା, ମୁଁ ଗୁରୁ ଅଛନ୍ତି।
ଗୁରୁ।
କୋଉଠି ଅଛନ୍ତି? ନେଲା ସେ ଆଖଡ଼ା ସାରେ।
ନାହାନ୍ତି, ଗୁରୁ ମାନେ ସେଇଠି ଅଛନ୍ତି।
ଆଖଡ଼ା ସାରେ ଦେଲା ମୂର୍ତ୍ତିକାର।
ଦେଖ, ଗେଲା ମୂର୍ତ୍ତି।
ମାଟିର ମୂର୍ତ୍ତି ଲେଖିଛି।
ହଁ, ଇଏ ତ ମୁଁ।
ହଉ, ଶିଖି ଅଛି ସବୁ, କାହିଁକି କର? ଆପଣଙ୍କ ସାନ୍ନିଧ୍ୟ ପାଇଲେ କଣ ଆପଣ ମୂର୍ତ୍ତି ଦେଇଛି।
ଅଛନ୍ତି ଆପଣ।
ଏ ମୂର୍ତ୍ତିରେ ଅଛି। କଳି ଯୁଗରେ ମୂର୍ତ୍ତି ତିଆରି କରାଯାଇଛି, ତ୍ରେତୟା ଯୁଗରେ ମୂର୍ତ୍ତି, ଦ୍ୱାପର ଯୁଗରେ କରାଯାଇଛି। ଆଜ୍ଞା, ତ୍ରେତୟା ଯୁଗରେ ଆପଣମାନେ, ତ୍ରେତୟା ଯୁଗରେ ବଞ୍ଚିଥାନ୍ତା ମୂର୍ତ୍ତି କାହାର ହେଇଛି? ମାଧବ ଚନ୍ଦ୍ର ମିଶ୍ର, ସତୀ ଚନ୍ଦ୍ରିକା। ଏ ସଧର୍ମିଣୀ ବିନେ ଯଜ୍ଞ କରିବାନି। ଆପଣମାନେ ଦେଖନ୍ତୁ ଭଗବାନ ରାମକୁ। ରାମ ଅଶ୍ୱମେଧ ଯଜ୍ଞ କରିବେ, ସୀତା ବାଲ୍ମୀକି ଆଶ୍ରମରେ ଅଛନ୍ତି। ବାଲ୍ମୀକି ଆଶ୍ରମରେ ସୀତା ଅଛନ୍ତି। ସୀତାଙ୍କର ସୁନାର ମୂର୍ତ୍ତି ତିଆରି କଲେ। ଏ ସୁନ୍ଦର ମଣ୍ଡଳୀ, ଏଇଠି ଆପଣମାନେ ବସିଛନ୍ତି, ବସିବା ସବୁ ଆମେ ଆଜ୍ଞା ଏତେ ବୁଢା ହେଇଛୁ। ଆମ କପିଳ ଭାଇନା ଆସିଛନ୍ତି, ସାରଙ୍କ ଇଏ ଶ୍ରୀଚନ୍ଦନ ଆସିଛନ୍ତି, ଏଠି ଲକ୍ଷ୍ମୀଧର ପଣ୍ଡା ଅଛନ୍ତି, ଏଠି ଆମର ଜଣେ ମୂଲ୍ୟବାନ ଗାୟକ ଯୁଧିଷ୍ଠିର ବାରିକ ଅଛନ୍ତି, ଏଠି ସୁନୀଲ ବାବୁ ଅଛନ୍ତି, ମିହିର ବାବୁ ଅଛନ୍ତି, ଆମ ବାବାଜୀ ମଉସାଙ୍କ ପୁଅ ସେ ଭାଇ ବି ଅଛନ୍ତି। ଆମେ ବେଶୀ ବୁଢା ହେଇନୁ, କିନ୍ତୁ ଆମର ମୂର୍ତ୍ତି ତିଆରି କରାହେଇପାରେ। ମୋର ବହୁତ ମୂର୍ତ୍ତି ତିଆରି ହେଇଛି। ଦେଖିଲେ ମୋ ମୂର୍ତ୍ତି, ଆପଣଙ୍କ ମୂର୍ତ୍ତି କିଏ? ଆପଣଙ୍କ ମୂର୍ତ୍ତି ଆପଣଙ୍କ ସନ୍ତାନ। ଯୋଉଦିନ ଆପଣମାନେ ଦେଖିଲେ ଆପଣଙ୍କ ସନ୍ତାନ ମାନେ ପୂଜା ପାଇଲେ, ଆପଣଙ୍କ ପୁଅ ଝିଅ ଯୋଉଦିନ ଭଲ ଭାବ ପାଇଲେ, ସମ୍ମାନ ପାଇଲେ, ପୂଜା ପାଇଲେ, ଜାଣିବେ ଆପଣଙ୍କ ସେଦିନ ମୂର୍ତ୍ତି ହେଇଛି। ଯୋଉଦିନ ଆପଣଙ୍କ ପୁଅ ଝିଅକୁ, ମୋ ପୁଅ ଝିଅକୁ ଲୋକ ସମାଜ ଘୃଣା କରିବ, ଜାଣିବେ ମୋ ମୂର୍ତ୍ତି କରି ମୋ ପାଇଁ ସାଧନ। ତେଣୁ ଗୟାସୁର ବିଚାର କଲା, ମୁଁ ଗୟା।